ସର୍ବପ୍ରଥମ ଅପଡେଟ୍ ରହିଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ପକ୍ଷରୁ, ଯାହାକି କଟକରେ ଅବସ୍ଥାପିତ। ତେବେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଯେଉଁ ଆବଶ୍ୟକତା ରହିଛି, ଯେଉଁ କେତୋଟି ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି, ଯାହାକି ତିନି ଗୋଟି ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ: 23 ଅଗଷ୍ଟ, 24 ଅଗଷ୍ଟ ଏବଂ 25 ଅଗଷ୍ଟ। ତେବେ 23 ଅଗଷ୍ଟରେ ଯେଉଁ କେତୋଟି ଡିପାର୍ଟମେଣ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଆପଣମାନେ ଦେଖିପାରୁଥିବେ, Anthropology, Botany, Commerce, Computer Science, Economics, Education, English, History, Philosophy, Political Science, Odia, Urdu, ଏ ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାକି 23 ଅଗଷ୍ଟରେ। ଏହାପରେ 24 ଅଗଷ୍ଟରେ ଯେଉଁ କେତୋଟି ସବଜେକ୍ଟ ପାଇଁ ରହିଛି, ଆପଣମାନେ ଦେଖିପାରୁଥିବେ, Chemistry, Physics, Zoology, Sociology, Sanskrit, Mathematics, Home Science, Hindi, Psychology, ଏ ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ 24 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଏହାପରେ 25 ଅଗଷ୍ଟରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ଯାହାକି କମର୍ସ, ହିଷ୍ଟ୍ରି, ମ୍ୟାଥମେଟିକ୍ସ। ଏବଂ ଧ୍ୟାନ ଦେବେ, ଏଇ ଯେଉଁ 25 ଅଗଷ୍ଟ ଆପଣଙ୍କର ରହିଛି, ଏହା +2 କ୍ୟାଣ୍ଡିଡେଟ୍ମାନଙ୍କୁ ପଢ଼ାଇବା ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାକି କମର୍ସ, ହିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟରେ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଆପଣଙ୍କର ଅପଡେଟ୍ ରହିଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ପକ୍ଷରୁ। ଆପଣମାନଙ୍କର ତିନି ଗୋଟି ଡେଟ୍ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଯେତେ ସାରା ଆମେ ଏଠାରେ ସବଜେକ୍ଟ ଡିସ୍କସନ୍ କଲେ, ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମାଷ୍ଟର ଡିଗ୍ରୀ ପାସ୍ ଆଉଟ୍ କରିସାରିଛନ୍ତି, ଯାହାକି PG 55% aggregate mark ରଖି, ତେବେ ଆପଣମାନେ ଇଣ୍ଟରଭ୍ୟୁକୁ ଯାଇପାରିବେ, ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତେବେ ଆପଣମାନେ ଯଦି ଭଲ ପରଫର୍ମ କରନ୍ତି, ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ଏହାପରେ ଆପଣମାନଙ୍କର ମନ୍ଥଲି ସାଲେରୀ ଯାହା ରହିଛି 25,000, ଏଇଭଳି ଭାବେ ଆପଣମାନଙ୍କର ସାଲେରୀ ପର୍ ମନ୍ଥ ରହିବ ଏବଂ 2 ବର୍ଷ ପାଇଁ ଆପଣମାନେ ଯାହାକି ଟେମ୍ପୋରାରୀ ବେସିକ୍ରେ ଆପଏଣ୍ଟମେଣ୍ଟ ପାଇପାରିବେ। ତେବେ ଏଇଭଳି ଭାବେ ଟାଇମିଂ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ରିପୋର୍ଟିଂ ଟାଇମ୍ ରହିଛି ଦିନ 10ଟାରୁ 11ଟା। ଏହାରି ଭିତରେ ହିଁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି। ଧ୍ୟାନ ଦେବେ, 10ଟାରୁ 11ଟା ଭିତରେ ଆପଣଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି। 11ଟା ପରେ କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ଆଲାଉ କରାଯିବ ନାହିଁ, ଯାହାକି ଏଟା ସ୍ପଷ୍ଟ କରିଦିଆଯାଇଛି, "No candidate will be allowed to report after 11 AM." ଅର୍ଥାତ୍ 11ଟା ପରେ କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ଯାହାକି ଆଲାଉ କରାଯିବ ନାହିଁ। ତେଣୁ 11ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି, ଯାହାକି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ। ଏବଂ ଧ୍ୟାନ ଦେବେ, ଆପଣମାନଙ୍କର ଭେନ୍ୟୁ ଯେଉଁଟା ରହିଛି, ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏହା ଆପଣମାନଙ୍କର କନସେନ୍ଟ୍ରେଟ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେହି ସବଜେକ୍ଟର ଡିପାର୍ଟମେଣ୍ଟରେ ଆପଣଙ୍କୁ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ସେଇ ଡେଟ୍ର ଦିନ 11ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ରହିଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ଆପଣମାନଙ୍କର ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ପକ୍ଷରୁ। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ବିବି ସାଂସ୍କ୍ରିଟ କଲେଜ, ଯାହାକି ବଲାଙ୍ଗୀରରେ ଅବସ୍ଥାପିତ। ତେବେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଏଥିସହିତ ଆପଣମାନଙ୍କ ଡେଟ୍, ଟାଇମିଂ ସବୁକିଛି ସ୍ପଷ୍ଟ କରିଦିଆଯାଇଛି। ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ଡେଟ୍ ରହିଛି 26 ଅଗଷ୍ଟ। 26 ଅଗଷ୍ଟରେ ଆପଣମାନଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଧ୍ୟାନ ଦେବେ, ଦିନ 10ଟାରୁ 11ଟା ଭିତରେ ହିଁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି କଲେଜରେ, ଯାହାକି ବିବି ସାଂସ୍କ୍ରିଟ କଲେଜ ବଲାଙ୍ଗୀରରେ। ତେବେ ଏଠାରେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଦେଖିପାରୁଥିବେ, ବ୍ୟାକରଣ, ସାହିତ୍ୟ, ହିଷ୍ଟ୍ରି, ଇଂଲିଶ, ଓଡ଼ିଆ, ଏ ସମସ୍ତ ସବଜେକ୍ଟ ପାଇଁ ଯାହାକି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଇଣ୍ଟରଭ୍ୟୁକୁ ଯାଇପାରିବେ, ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ଯାହାକି ବିବି ସାଂସ୍କ୍ରିଟ କଲେଜ ବଲାଙ୍ଗୀରରେ। ତେବେ ଯଦି ଆପଣମାନେ ଭଲ ପରଫର୍ମ କରନ୍ତି, ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ, ଆପଏଣ୍ଟମେଣ୍ଟ ପାଇପାରିବେ। ଏବଂ ଧ୍ୟାନ ଦେବେ, ଆପଣମାନଙ୍କୁ ଯେଉଁ ଡକୁମେଣ୍ଟ ସବୁ ଆମେ ପୂର୍ବରୁ ଇନଫର୍ମ କରିଛୁ, ସେ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଅର୍ଥାତ୍ ଆପଣମାନଙ୍କର ସମସ୍ତ ଓରିଜିନାଲ୍ ଡକୁମେଣ୍ଟ, ଏଥିସହିତ ବାୟୋଡାଟା, ଏଥିସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସମସ୍ତ ଓରିଜିନାଲ୍ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଏବଂ ଆଉଥରେ ଜାଣି ରଖନ୍ତୁ, ସବଜେକ୍ଟ ରହିଛି ବ୍ୟାକରଣ, ସାହିତ୍ୟ, ଏଥିସହିତ ଇଂଲିଶ, ହିଷ୍ଟ୍ରି, ଓଡ଼ିଆ, ଏ ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। କାରଣ ଏ ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଯାହାକି ବିବି ସଂସ୍କୃତ କଲେଜ ବଲାଙ୍ଗୀରରେ। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ସାହସପୁର କଲେଜ, ଯାହାକି ଯାଜପୁର ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ଯେଉଁ କେତୋଟି ସବଜେକ୍ଟ ପାଇଁ ଆପଣମାନଙ୍କର ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ଏଥିସହିତ ଡେଟ୍, ଟାଇମିଂ ଜାଣି ରଖନ୍ତୁ, 28 ଅଗଷ୍ଟରେ ହିଁ ଆପଣମାନଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଟାଇମିଂ ଦିନ 10:30। ଦିନ 10:30 ପୂର୍ବରୁ ହିଁ ଆପଣମାନଙ୍କୁ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ଅଛି। ଏବଂ ଆପଣମାନେ ଡେଟ୍ ଜାଣି ରଖନ୍ତୁ, ଯାହାକି 28 ଅଗଷ୍ଟରେ। ତେବେ ଆମେ ଯଦି କହିବା, ଯେଉଁ କେତୋଟି ସବଜେକ୍ଟ ପାଇଁ, ଡିପାର୍ଟମେଣ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଦେଖିପାରୁଥିବେ, English, Odia, political science, physics.
କେମିଷ୍ଟ୍ରି ସମସ୍ତ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ଏଥିପାଇଁ ଆପଣମାନଙ୍କ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ, ଯାହା ପୂର୍ବରୁ ଆମେ ଇନଫର୍ମ କରିଛୁ, ଆପଣଙ୍କୁ ସାଥିରେ ନେଇ ଯିବାର ଅଛି, ଯାହାକି ଆପଣମାନଙ୍କର ଶାସପୁର କଲେଜ, ଆପଣମାନଙ୍କର ଯାଜପୁରକୁ। ତେବେ ଏଇଭଳି ଭାବେ ଯାହାକି ଅପଡ଼େଟ୍ ରହିଛି ଆପଣମାନଙ୍କର ଯାଜପୁର ପକ୍ଷରୁ, ଆପଣମାନଙ୍କର ଏଠାରେ ଯେଉଁ କେତୋଟି ଡିପାର୍ଟମେଣ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆମେ ଏଠାରେ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଏହା ବ୍ୟତୀତ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର demonstrator in physics, chemistry, geology ପାଇଁ ମଧ୍ୟ ଆବଶ୍ୟକତା ରହିଛି, ଯେଉଁଥିରେ କି ଆପଣମାନଙ୍କ କ୍ୱାଲିଫିକେସନ୍ BSc, ଯାହାକି +3 ସାଇନ୍ସ ଆପଣମାନେ ଅନର୍ସ ରଖି ପାସ୍ ଆଉଟ୍ ହୋଇଥିବାର ଆବଶ୍ୟକତା ରହିଛି। ଏଥିସହିତ ମଧ୍ୟ ବେସିକ୍ ନଲେଜ୍, ଯାହାକି କମ୍ପ୍ୟୁଟର ନଲେଜ୍, ବେସିକ୍ ନଲେଜ୍ ଥିବାର ଆବଶ୍ୟକତା ରହିଛି। ଏଥିସହିତ ପିଇଟିର ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ ଆପଣମାନେ graduation with BPEd from recognized ୟୁନିଭର୍ସିଟିରେ କରିଥିବା କିମ୍ବା କୌଣସି ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ ଆପଣମାନେ ଯଦି କରିଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ପିଇଟି ପୋଷ୍ଟ ପାଇଁ। ଏବଂ ଏଠାରେ ଯାହାକି ପ୍ରିଫରେନ୍ସ ଦିଆଯିବ ଯଦି ଫିଜିକ୍ସ କୌଣସି କ୍ୟାଣ୍ଡିଡେଟ୍ ମାନେ ରଖିଛନ୍ତି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡ଼େଟ୍ ରହିଛି ଏବଂ ଭେନ୍ୟୁ ମଧ୍ୟ ଜାଣି ରଖନ୍ତୁ, ଯାହାକି ପ୍ରିନ୍ସିପାଲଙ୍କ ଅଫିସରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଯାହାକି ଆପଣଙ୍କର ଏଇ ଯେଉଁ ରହିଛି ପୋଷ୍ଟ ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଅପଡ଼େଟ୍ ରହିଛି ଆପଣମାନଙ୍କର ଗୁଣଶିଖା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ, ଯାହାକି କେଉଁଝର ଅବସ୍ଥାପିତ। ତେବେ ଏଠାରେ ଧ୍ୟାନ ଦେବେ, ଆପଣମାନଙ୍କର ଏଠାରେ ଯେଉଁ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଏହା ସ୍ୱତନ୍ତ୍ର ଭାବେ ଏହି କଲେଜ ପକ୍ଷରୁ ହିଁ ରହିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଠାରେ ଯେଉଁ କେତୋଟି ସବଜେକ୍ଟ ପାଇଁ ଆପଣମାନଙ୍କ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଦେଖିପାରୁଥିବେ, physics, chemistry, mathematics, botany, zoology, English, economics, Sanskrit, Odia, sociology, commerce, ଏ ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେବେ କ୍ୱାଲିଫିକେସନ୍ ଆପଣମାନଙ୍କ ଯଦି ଆପଣମାନେ +2 ଲେଭେଲର ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣମାନଙ୍କ କ୍ୱାଲିଫିକେସନ୍ ସେମ୍ ରହିଛି, MSc, MA, MCom, ଅର୍ଥାତ୍ ଆପଣମାନଙ୍କ ମାଷ୍ଟର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବାର ଆବଶ୍ୟକତା ରହିଛି, ଯାହାକି 55% ମାର୍କ ଏଗ୍ରିଗେଟ୍ ରଖି। ଏଥିସହିତ +2 ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ଇଣ୍ଟରେଷ୍ଟେଡ୍ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଯାହାକି ବିଏଡ଼୍ ଯଦି କରିଛନ୍ତି, ତେବେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଏହାପରେ ଯେଉଁ +3 କ୍ୟାଣ୍ଡିଡେଟ୍ମାନଙ୍କୁ ପଢ଼ାଇବା ପାଇଁ, ଯାହାକି +3 ଡିଗ୍ରୀ କଲେଜ ଆପଏଣ୍ଟମେଣ୍ଟ ପାଇଁ ଆପଣମାନେ ଯଦି କୌଣସି ନେଟ୍, ଏମ୍ଫିଲ୍, PhD ଆପଣମାନେ କରିଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ନଚେତ୍ ଆପଣମାନେ ଯଦି କେବଳ PG complete କରିଛନ୍ତି, 55% ମାର୍କ ଏଗ୍ରିଗେଟ୍ ରଖି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଠାରେ ଧ୍ୟାନ ଦେବେ, ଏଠାରେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲାଏ କରିବାର ପ୍ରୋସେସ୍ ଟିକେ ଭିନ୍ନ ରହିଛି, ଯାହାକି ସର୍ବପ୍ରଥମେ ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଆପଣଙ୍କ ବାୟୋଡାଟା, ଯାହାକି ରିଜ୍ୟୁମ୍ ରହିଥିବ, ତାହା ଆପଣମାନଙ୍କୁ 21 ଅଗଷ୍ଟ ପୂର୍ବରୁ ଏଇ ଯେଉଁ ମେଲ୍ ଆଇଡି ରହିଛି, ମେଲ୍ ଆଇଡ଼ିରେ ସେଣ୍ଡ କରିବାର ଅଛି। ଏବଂ ସେଣ୍ଡ କରିବା ପରେ କଲେଜ ଦ୍ୱାରା ଆପଣଙ୍କ ବାୟୋଡାଟାକୁ ଚେକ୍ କରାଯିବ ଏବଂ ବାୟୋଡାଟାରୁ ଆପଣମାନଙ୍କ କିଛି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁକୁ ଡକାଯିବ ଏବଂ ସେଇମାନଙ୍କ ମଧ୍ୟରୁ ହିଁ ସିଲେକ୍ଟ କରାଯିବ। ତେଣୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଆପଣଙ୍କ ସିଭି, ଯାହାକି ବାୟୋଡାଟା, ରିଜ୍ୟୁମ୍କୁ ଆପଣଙ୍କର ଏଇ ଯେଉଁ ମେଲ୍ ଆଇଡି ରହିଛି କଲେଜ ପକ୍ଷରୁ, gunasikamailbox@gmail.com, ଏଇ ମେଲ୍ ଆଇଡ଼ିରେ ହିଁ ଆପଣମାନଙ୍କୁ ମେଲ୍ କରିବାର ଅଛି 21 ଅଗଷ୍ଟ ପୂର୍ବରୁ। 21 ଅଗଷ୍ଟ ପୂର୍ବରୁ ହିଁ ଆପଣମାନଙ୍କୁ ମେଲ୍ କରିଦେବାର ଅଛି। ଏହାପରେ ଆପଣମାନଙ୍କ ସର୍ଟ ଲିଷ୍ଟ ପ୍ରସ୍ତୁତ କରାଯାଇ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ସେଠାରେ ଯଦି ଆପଣମାନେ ଭଲ ପରଫର୍ମ କରନ୍ତି, ନିଶ୍ଚିତ ଭାବେ ଆପଣମାନେ ସିଲେକ୍ସନ୍ ହେବେ। ତେବେ ଏଠାରେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ସାଲାରୀ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇନାହିଁ, କାରଣ ଏହା ରହିଛି କଲେଜ ପକ୍ଷରୁ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ସାଲାରୀ ବିଷୟରେ ଯାହାକି ଇନଫର୍ମ କରିଦିଆଯିବ। ଏଥିସହିତ ଅଧିକ ଇନଫର୍ମେସନ୍ ପାଇଁ ମଧ୍ୟ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଦୁଇ ଗୋଟି କଣ୍ଟାକ୍ଟ ନମ୍ବର ରହିଛି। ଏହି କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଯଦି ମନରେ କୌଣସି ପ୍ରକାର ଡାଉଟ୍ ଥାଏ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡ଼େଟ୍ ରହିଛି ଆପଣମାନଙ୍କର, ଯାହାକି ଗୁଣଶିଖା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ। ନେକ୍ସଟ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝର ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ତାହାର ଇଣ୍ଟରଭ୍ୟୁ ଆପଣମାନଙ୍କର 22 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ସବଜେକ୍ଟ ମେନସନ୍ କରାଯାଇଛି। 22 ଅଗଷ୍ଟରେ ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ରହିଛି କମର୍ସ, ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ। ଏବଂ ରିପୋର୍ଟିଂ ଟାଇମ୍ ଧ୍ୟାନ ଦେବେ, ଦିନ 10ଟାରୁ 10:30 ଭିତରେ ହିଁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି କଲେଜରେ। ଏହାପରେ 23 ଅଗଷ୍ଟରେ ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ରହିଛି, ବଟନୀ, ଜୁଲୋଜି, କେମିଷ୍ଟ୍ରି, ଫିଜିକ୍ସ। ଏହାପରେ 24 ଅଗଷ୍ଟରେ ଆପଣମାନଙ୍କ geology, math, computer science, Sanskrit, sociology. ଏହାପରେ 25 ଅଗଷ୍ଟରେ ଆପଣମାନଙ୍କର history, political science, home science, Odia, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, କାରଣ ଏ ସମସ୍ତ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ଏବଂ ରିପୋର୍ଟିଂ ଟାଇମ୍ ରହିଛି ସେମ୍, ଆପଣମାନେ ଦେଖିପାରୁଥିବେ, ଦିନ 10ଟାରୁ 10:30 ଭିତରେ ହିଁ ଆପଣମାନଙ୍କୁ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ତେବେ ଧ୍ୟାନ ଦେବେ, ଏହା ରହିଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆପଣମାନଙ୍କର ଯାହାକି ଟେମ୍ପୋରାରୀ ଭାବେ 2 ବର୍ଷର ଆପଣମାନଙ୍କର ଆପଏଣ୍ଟମେଣ୍ଟ ରହିବ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଯାହାକି ଇଣ୍ଟରଭ୍ୟୁ ଫେସ୍ କରିପାରିବେ। Thank you.